ଦିନିକିଆ କେନ୍ଦୁଝର ଗସ୍ତରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଡିମ୍ବୋସ୍ଥିତ ଜନମଙ୍ଗଳ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହକୁ ଉଦ୍ଘାଟନ କରିଛନ୍ତି ରାଜ୍ୟପାଳ। ଛୋଟ ପିଲା ତଥା ଛାତ୍ରଛାତ୍ରୀମାନଙ୍କ ଖୁସି ଏବଂ ଆନନ୍ଦ ସଦାସର୍ବଦା ଚିରସ୍ଥାୟୀ ହେବା ଆବଶ୍ୟକ ବୋଲି କହିଛନ୍ତି ରାଜ୍ୟପାଳ। ସମ୍ମାନିତ ଅତିଥି ଭାବରେ ସଦର ବିଧାୟକ ମୋହନ ଚରଣ ମାଝୀ ଉପସ୍ଥିତ ରହିଥିଲେ। ବିଦ୍ୟାଳୟର ଭିତ୍ତିଭୂମିକୁ ଅଧିକ ଉପଯୋଗୀ କରିବା ପାଇଁ ରାଜ୍ୟ ସରକାର ଅଧିକ 2 କୋଟି ଟଙ୍କା ମଞ୍ଜୁର କରିବା ପାଇଁ ବିଧାୟକ ଦାବି କରିଥିଲେ। ସଭାରେ ସଭାପତିତ୍ୱ କରିଥିଲେ ସୁବର୍ଣ୍ଣ ଜୟନ୍ତୀ ସମାରୋହ କମିଟିର ସଭାପତି ଦୁର୍ଯ୍ୟୋଧନ ସାହୁ।
मिशन ये है कि बच्चा जब पैदा होता है, उसकी मुस्कुराहट, sparkle in his or in her eyes, उसकी आंखों की चमक, दमक, धमक, ये मुरझानी नहीं चाहिए। It should not vanish.
ଆଜିକାର କାର୍ଯ୍ୟକ୍ରମ 17/10/2022ରେ ଗଭର୍ଣ୍ଣରଙ୍କର କାର୍ଯ୍ୟକ୍ରମ ଥିଲା। ସେ ଆସି 12ଟା 30ରେ ପହଞ୍ଚିଲେ। ସ୍କୁଲ ସମ୍ବନ୍ଧରେ ରାଜ୍ୟପାଳ ଖୁସି ହେଲେ ଏବଂ ସେ ପିଲାମାନଙ୍କୁ ଅନେକ ପ୍ରକାର ଉତ୍ସାହ ଯୋଗାଇ ଦେଲେ।
ଏଠି ବହୁତ କାମ ହେଇନାହିଁ। ଆପଣ ଟାଇଲ୍ ଘର ଆଜି ବି ପଡ଼ି ରହିଛି ଏବଂ ଏ ବିଦ୍ୟାଳୟର ବିକାଶକୁ କିଭଳି ଭାବରେ ଅଧିକ ହେଇପାରିବ, ସେଥିପାଇଁ ମୁଁ 2 କୋଟି ଟଙ୍କା ଡିମାଣ୍ଡ କରିଛି ଗଭର୍ଣ୍ଣର ମହାଶୟଙ୍କୁ। ସିଏ ଜିଲ୍ଲା ପ୍ରଶାସନକୁ ଆଦେଶ କରନ୍ତୁ ଏବଂ 2 କୋଟି ଟଙ୍କା ଆସିଲେ ଭିତ୍ତିଭୂମି ସହିତ ଗୋଟିଏ ଷ୍ଟାଡ଼ିୟମ୍ ହେବ।
ଚାଷୀଙ୍କ ସହିତ ଆଲୋଚନା କଲେ ବରିଷ୍ଠ କୃଷି ବିଜ୍ଞାନୀ। ପୁରୀ ଜିଲ୍ଲା ପିପିଲି ମାଳିବରାହୀ ଗାଁର ଧାନ ଚାଷୀଙ୍କ ସହିତ କୃଷି ବିଜ୍ଞାନୀ ଆଲୋଚନା କରିଛନ୍ତି। ଧାଡ଼ି ରୁଆ ହୋଇଥିବା ଧାନ ଜମି ପରିଦର୍ଶନ କରିବା ସହିତ କିଭଳି କମ୍ ଖର୍ଚ୍ଚରେ ଅଧିକ ଅମଳ ହୋଇପାରିବ, ସେ ନେଇ ଟିପ୍ସ ମଧ୍ୟ ଦେଇଛନ୍ତି। ଏହା ସହିତ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଜିଲ୍ଲାର କିଛି ଚାଷୀଙ୍କୁ ନେଇ ଏକ ପରାମର୍ଶ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ବିଶେଷ କରି ମେକାନାଇଜ୍ ଡିଏସ୍ଆର୍ ଟେକ୍ନୋଲୋଜି ପ୍ରଣାଳୀରେ ଚାଷ କରି କିଭଳି ସ୍ୱଳ୍ପ ବ୍ୟୟରେ ଅଧିକ ଉତ୍ପାଦନ କରି ଲାଭବାନ ହୋଇପାରିବେ, ସେ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚାଷୀଙ୍କ ସହିତ ଓୟୁଏଟିର ବରିଷ୍ଠ ବିଶେଷଜ୍ଞ, ପୁରୀ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଏବଂ ସତ୍ୟବାଦୀ କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ପ୍ରମୁଖ ସାମିଲ ହୋଇଥିଲେ। ଡିଏସ୍ଆର୍ ଟେକ୍ନୋଲୋଜିରେ ଚାଷ କଲେ ଚାଷୀ ଶ୍ରମିକ ସମସ୍ୟାରୁ ମୁକୁଳି ଅଧିକ ଲାଭବାନ ହୋଇପାରିବ ବୋଲି କୃଷି ବିଜ୍ଞାନୀ କହିଛନ୍ତି।
ଏଇ ଯେଉଁ ଡିଏସ୍ଆର୍ ମେକାନାଇଜ୍ କହୁଛନ୍ତି, ମେକାନାଇଜ୍ ଡିଏସ୍ଆର୍, ଏଇ ଟେକ୍ନୋଲୋଜିରେ ଆମେ କ'ଣ କରିବା ନା ଧାଡ଼ିରେ ମେସିନ୍ ସାହାଯ୍ୟରେ ଧାନ ବୁଣିବା ଏବଂ ଧାଡ଼ିରେ ଯେତେବେଳେ ମେସିନ୍ ସାହାଯ୍ୟରେ ଧାନ ବୁଣିବା, ତା ସହିତ ଆମେ ୱିଡ଼ିସାଇଡ଼୍ ଆପ୍ଲାଏ କରିବା ଏବଂ ଧାନ ଗଛ ଯେତେବେଳେ ବଡ଼ ହେଇଯିବ, 25 ଦିନ ପରେ ଆଉ ଥରେ ଗୋଟେ ୱିଡ଼ିସାଇଡ଼୍ ବ୍ୟବହାର କରିବା, ଯଦ୍ୱାରା କି ଆମର ଯେଉଁ ଧାନ ଉପୁଡ଼ା ଆଉ ରୁଆ ଖର୍ଚ୍ଚଟା ବଞ୍ଚିଯିବ ଏବଂ ବିହନ ମଧ୍ୟ କମ୍ ଲାଗିବ ଏବଂ ପୋକ ରୋଗ ମଧ୍ୟ କମ୍ ଲାଗିବ। ଏ ଯେହେତୁ ଆପଣଙ୍କର ସ୍ପେସିଂ ମେଣ୍ଟେନ୍ ହେବ ଏବଂ ଧାଡ଼ିରେ ଧାନ ରହିବ ଏବଂ ଅମଳ ମଧ୍ୟ ଅଧିକା ରହିବ।